ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ଡେଟ୍ ଆଜି 7 ତାରିଖ ବୋଧ ହୁଏ। ମୁଁ ଡେଟ୍ରେ ବହୁତ ମନେ ନାହିଁ ମୋର ଠିକ୍ସେ। ଆଉ ଏବେ ଟାଇମ୍ 5:30 ହେଇଗଲାଣି। ଆମେ ମା ପିଲା ଶୋଇପଡ଼ିଥିଲୁ, ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ବହୁତ ମାନେ ନିଦ ଲାଗୁଛି, ଶୋଇବା ଠିକ୍ସେ ହେଉନି, ତ ସେଥିପାଇଁ ନିଦ ଲାଗୁଛି। ଆଉ ଆଜି ସକାଳେ ବି ରୋଷେଇ ସାରିକି ବି ଆଉ ଶୋଇନଥିଲି, ଶୋଇବାକୁ ଟାଇମ୍ ହେଲାନି, ଏପଟ ସେପଟ ହେଲି। ଆଉ ତାପରେ ମାର୍କେଟ ଗଲୁ, ହଜବେଣ୍ଡ ଆସିଲେ ତ ମାର୍କେଟ ଗଲୁ ଟ୍ୟାକ୍ସି ନେଇକିନା। ହଜବେଣ୍ଡଙ୍କ ପାଖରେ ଗାଡ଼ି ନାହିଁ ତ ଟ୍ୟାକ୍ସିରେ ଗଲୁ ମାର୍କେଟ। ଆଉ ପରିବା କିଛି ନଥିଲା, ପରିବା ଆଣିବା ପାଇଁ। ତ ପରିବା ଆଣିକି ପ୍ରାୟ ପାଖାପାଖି 9:30 ଖଣ୍ଡେ ହେବ ଯାଇଥିଲୁ। ପରିବା ଆଣିକି ଆସୁ ଆସୁ 11:30 ଟାଇମ୍ ହେଇଗଲା। ଆଉ ଆସିକି ଜଷ୍ଟ ଅଧଘଣ୍ଟା ଖଣ୍ଡେ ଶୋଇଥିଲି। ତାପରେ ମୋ ଯା ମାନେ ଫୋନ୍ କଲେ, ମୋ ଯା ଜଣେ ଫୋନ୍ କଲେ, ତ ତା ସାଙ୍ଗେ କଥା ହେଲି, ଏମିତିରେ ଆଉ ଶୋଇପାରିଲିନି। ତାପରେ ଖା ପିଆ କରିକି ଶୋଇପଡ଼ିଥିଲି, ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଥିଲି। ଶୋଇକି ଏବେ ଜଷ୍ଟ ଅଧଘଣ୍ଟା ହେବ ଉଠିଛି। ଆଉ ପୁଅ ବି ଶୋଇଥିଲା, ସେ ବି ଉଠି ପଡ଼ିଲାଣି। ହଜବେଣ୍ଡ ଡ୍ୟୁଟି ପଳେଇଥିଲେ, ସେ ଆସିଲେ ତ ପୁଅ ଦେଖିକି ତାଙ୍କୁ ଉଠି ପଡ଼ିଲା। ଆଉ ତଳକୁ ଯାଇଛି ବି ତାଙ୍କ ସାଙ୍ଗରେ। ତ ମୁଁ ଯାଉଛି, ବହୁତ ସାରା କାମ ପଡ଼ିଛି। ହଜବେଣ୍ଡ ଆସିଲେ କ'ଣ ଖାଇବେ ତାଙ୍କୁ ପଚାରିବି। ଆଉ ତାପରେ ରୋଷେଇ ବି କରିବାର ଅଛି। ତାପରେ ବାସନ କୁସନ ସବୁ କାମ ପଡ଼ିଛି, ପରିବା ବି ପଡ଼ିଛି, ଧୁଆଧୁଇ କିଛି କରିନି, ସବୁ ଥୁଆ ହେଇଛି। ତ ଯାଉଛି ମୁଁ କରିବି, ପୁଣି ଆପଣମାନଙ୍କ ସହିତ ପରେ କଥା ହେବି। ଏବେ ଯାଉଛି ବାକି କାମ ସାରିଦେବି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ଜଣାଇବେ। ଆଉ କେମିତି ମାନେ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେଇଟା ମୋତେ କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବାକି ତ କାମ ସାରି ଦେଉଛି, ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଟାଇମ୍ ପାଖାପାଖି 6ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପରିବା ସବୁ ଆଉ ଯାହା ସବୁ ଜିନିଷ ଧରିକି ଆସିଥିଲି, ସବୁ ଜିନିଷକୁ ଏବେ ନେଉଛି, ରଖିନେବି ଫ୍ରିଜ୍ରେ। ଆଉ 2 ସପ୍ତାହ ପାଇଁ ଆମର ଆଉ ପରିବା କିଣିବାର ନାହିଁ। ଟ୍ୟାକ୍ସି କରିକି କେତେ ଥର ବି ଯିବୁ ଆଣିବା ପାଇଁ, ତ ସେଥିଲାଗି ଏକାଥରେ ପରିବା ସବୁ ଧରିକି ପଳେଇ ଆସିଛୁ। ଆଉ କେତେ ସାରା ପରିବା ମୁଁ ନେଇକି ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ମୋ ପୁଅ ଏଠି ଦେଖନ୍ତୁ, ଆଣିଥିଲୁ କମଳା ଯେ ସିଏ ତାର ଟେକିକି ସେପଟକୁ ନେଇଯାଇଥିଲା, ତ ତାକୁ ଡାକିଲି, କହିଲି ପୁଅ ଧ ସବୁ ନେଇକି ଯିବା ରଖିବା। ତ ସିଏ ମୋ ସାଙ୍ଗରେ ହେଲ୍ପ କରୁଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ପରିବା ଆଉ ଯାହା ଯାହା ସବୁ ଆଣିଥିଲି ସବୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଥରକ ଟିକେ ଫ୍ରୁଟ୍ସ ଆଣିଛୁ, ନହେଲେ ଆଗରୁ ଆଣିନଥିଲି। ମୋ ପୁଅ କାନ୍ଦୁଥିଲା ନା ସେଉ ଖାଇବ ବୋଲି, ସେଥିଲାଗି। ଆଉ ଅଳ୍ପ ଅଳ୍ପ ଆଣିଛୁ ସବୁଥିରୁ। ମୁଁ ଡାଳିମ୍ବ ଆଣିଛି ଦେଖନ୍ତୁ, 3ଟା ଆଣିଛି ଜମା। ଆଉ କଦଳୀ 4ଟା ଖଣ୍ଡେ କଦଳୀ ଆଣିଛି। ଆଉ ବେଶୀ କିଛି ଜିନିଷ ବି ବେଶୀ ବେଶୀ ଆଣିନୁ, ଅଳ୍ପ ଅଳ୍ପ ଫ୍ରିଜରେ ଯେତିକି ଜାଗା ହେବ। ଆଉ ଆମ୍ବ ଟିକେ ଅଧିକ ନେଇ ଆସିଛୁ, ଆମ୍ବ ଅଫର୍ ଥିଲା। ଅଢ଼େଇ କେଜି ବୋଧେ ଆମ୍ବ ଆଣିଛୁ, ବୋଧେ 6 ରିଆଲ ବୋଧେ ଏମିତି କିଛି ଥିଲା। ତ ରସୁଣ, ଅଦା ଆଉ ପିଆଜ, ଆଳୁ ଏଇଗୁଡ଼ା ତ ମେନ୍ ଜିନିଷ, ଏଇସବୁ ଜିନିଷ ଆଣିଛି। ଆଉ ବାଇଗଣ ଜମା 2ଟା ଆଣିଛି। ଗାଜର ବି ଦେଖନ୍ତୁ ଭଲ ନଥିଲା ତ 4-5ଟା ଜମା ଆଣିଛି। ସବୁଠୁ ଅଧିକ ଆଳୁ ଆଉ ପିଆଜ ଆମର ବେଶୀ ସରୁଛି, ତ ଆଳୁ ପିଆଜ ଆମେ ବେଶୀ ୟୁଜ୍ କରୁଛୁ, ତ ସେଥିପାଇଁ ଆଳୁ ପିଆଜ ଅଧିକ ଆଣିଦେଇଥିଲି। ଆଉ କମଳା ବୋଧ ହୁଏ ପାଖାପାଖି 1 କେଜି ଖଣ୍ଡେ ହେବ। ବେଶୀ ପଇସା ବି ନଥିଲା, ଅଳ୍ପ ପଇସା ଥିଲା, 5 ରିଆଲ ଜମା ଏତିକ କମଳା। ଆଉ ଆଳୁ ଦେଖନ୍ତୁ, ବହୁତ ଆଳୁ ନେଇଆସିଛି। ଆଳୁ ବୋଧେ 3 କେଜି କି 4 କେଜି କେତେ କେଜାଣି ହଜବେଣ୍ଡ ଆଣିଛନ୍ତି। ସେ ସବୁ ଆଳୁ ପିଆଜ ଆଣୁଥିଲେ, ମୁଁ ସବୁ ପରିବା ଆଣୁଥିଲି। ଆଉ ଏଇଟା ଲେମ୍ବୁ ବି 5-7ଟା ନେଇ ଆସିଛୁ। ଏତିକ ଆମର ଆରାମସେ 2 ସପ୍ତାହ ପଳେଇବ। ଆହୁରି ଫ୍ରିଜରେ ଲେମ୍ବୁ ଥିଲା, ମାନେ ଆଗରୁ ଲେମ୍ବୁ ଥିଲା। ଏଠି କଦଳୀ ବୋଧେ 5ଟା ଖଣ୍ଡେ କଦଳୀ ଆଣିଛି।
ଆଉ କଞ୍ଚା ଲଙ୍କା। ତାପରେ ଆଣିଛି ଏଠି କଖାରୁ ଟିକେ ଆଣିଥିଲି, ଅଳ୍ପ ଆଣିଛି, କାହିଁକିନା ସବୁଥିରୁ ଅଳ୍ପ ଅଳ୍ପ ଆଣିଛି, ବେଶୀ ଫ୍ରିଜ୍ରେ ଜାଗା ହେବନି। ଆଉ ଶାଗ ଗୋଟେ ବିଡ଼ା ଜମାରୁ ଆଣିଛି, ଖରାପ ହେଇଯାଉଛି ଫ୍ରିଜ୍ରେ ରଖିଲେ। ଆଉ ଅମୃତଭଣ୍ଡା ଭଲ ଥିଲା, ଫ୍ରେଶ୍ ଥିଲା, ତ ଅମୃତଭଣ୍ଡା ବି ନେଇ ଆସିଲି, ଅଫର୍ ଥିଲା। ଏଇଟା କଞ୍ଚା ଅମୃତଭଣ୍ଡା, ମୋତେ ଟିକେ ଭଲ ଲାଗେ ଭାଜା ଭାଜି କରି ଖାଇବା ପାଇଁ। ଆଉ କାକୁଡ଼ି ତ ଆମର କାକୁଡ଼ି ଆଉ ମୂଳା, ମୁଁ ଯେତେବେଳେ ଯାଏ କାକୁଡ଼ି ମୂଳା ଆଣେ, ନହେଲେ ମୋ ପୁଅ ଖାଇବନି କାକୁଡ଼ି ବିନା କାକୁଡ଼ିରେ। ଆଉ ଧନିଆ ପତ୍ର ଟିକେ ଅଧିକ ଦରକାର ପଡ଼ୁଛି, ତ 2 ବିଡ଼ା ଧନିଆ ପତ୍ର ନେଇ ଆସିଲି। ଆଉ ତାପରେ ଗୋଟେ ବନ୍ଧାକୋବି ଆଉ ମୂଳା ଦେଖନ୍ତୁ, ମୁଁ ଯୋଡ଼େ ଆଣିଛି। ଭଲ ମୂଳା ନଥିଲା ତ ସେଥିପାଇଁ ଛୋଟ ଛୋଟ 2ଟା ଆଣି, ମାନେ ଛୋଟ ନୁହଁ, 2ଟା ଆଣିଛି। ଆଉ ଛୁଇଁ ଆଣିଛି, ବିନ୍ସ ଆଣିଛି, ଛୁଇଁ ଆଣିଛି 5ଟା। ଆଉ ପିଆଜ ଦେଖନ୍ତୁ, ମୁଁ ଅଧିକ ନେଇଆଇଛି ପିଆଜ। ଆମର ବେଶୀ ପିଆଜ ଆମେ ୟୁଜ୍ କରୁଛୁ, ତ ସେଥିପାଇଁ ପିଆଜ ଆଣୁଛୁ। ସବୁ ଖାଇବାରେ ଆମର ପିଆଜ ବେଶୀ ନିହାତି ଆଗ ଦରକାର। ଆଉ ଟମାଟୋ ସବୁଠୁ ଅଧିକ ଅଧିକ ଟମାଟୋ, ପିଆଜ, ଆଳୁ ଏଇସବୁ ଜିନିଷ ଅଧିକ ଆଣିଛି। ଆଉ ବାକି ସବୁଥିରୁ ଅଳ୍ପ ଅଳ୍ପ ଆଣିଛି। ଆଉ ଶୁଖିଲା ଲଙ୍କା ସରିଯାଇଥିଲା, ଶୁଖିଲା ଲଙ୍କା, ସୁଜି ଆଉ ଏଇଟା ଡାଲଚିନି ଦେଖନ୍ତୁ। ଆଉ ଜିରା ଆମର ନଥିଲା, କିନ୍ତୁ ଜିରାଟା ମୁଁ ଆଣିନି, ସେଇଟା ଭଲ ଜିରା ନଥିଲା ତ ଆଣିଲିନି। ଆଉ ଏଇଠି ଦେଖନ୍ତୁ, ଏଇଟା ଚୁଡ଼ା ମୁଁ କେଜିଟେ ମାଗିଥିଲି, କିନ୍ତୁ ସେ ଦେଖନ୍ତୁ ମୋତେ ଅଧା କେଜି ଦେଇଛି। ଆଉ ଏଇଟା ଆଣିଛି ମୁଢ଼ି। ମୁଢ଼ି ବହୁତ ଦିନ ହେଲାଣି ଆମେ ଖାଇନଥିଲୁ, ତ ମୁଢ଼ି ଆଣିଛି। ଆଉ ତାପରେ ଗୋଟେ ଘିଅ ଆଣିଛି, ଡାଲଡା, କାହିଁକିନା ଗୁଆ ଘିଅ ଗୁଡ଼ା ବହୁତ ସ୍ମେଲ୍ ହେଉଛି। ଏମିତିରେ ବି ଘିଅ ଆମେ ଖାଉନୁ, କିନ୍ତୁ ଆଣିଛି ହେରି କେତେବେଳେ କେମିତି ୟୁଜ୍ କରିବା ପାଇଁ। ଆଉ ଟମାଟୋ ସସ୍ ସରିଯାଇଥିଲା, ଚିଲି ସସ୍ ତ ଭଲ ନଥିଲା ତ ଆଣିଲିନି। ଦେଖନ୍ତୁ, ଆଉ ମୋର ଫେଭରେଟ୍ ଆପଲ୍ର ପୁଫ୍ ଆଣିଛି, ସେଇଟା ମୁଁ ଆପଣମାନଙ୍କୁ ଆଉ ଦେଖେଇନି। ତାପରେ ଦେଖନ୍ତୁ, ପରିବା ସବୁ ରଖିଦେଉଛି। ମୋ ପୁଅ ଆସିକି ଗୋଟେ ଡାଳିମ୍ବଠୁ ନେଇଗଲା। ସେ କିଛି ଖାଇବନି, କିନ୍ତୁ ସବୁ ଜିନିଷ ନେଇକି ଏମିତି ସବୁ ଫିଙ୍ଗା ଫିଙ୍ଗି କରିବ ଆଉ କାନ୍ଦୁଛି ତ ଛୋଟ ପିଲା, କ'ଣ କରିବା, ତାକୁ ଦେଇଦେଲି। ଆଉ ତାପରେ ଏଠି ସବୁ ସଜାସଜି କରିକି ରଖି ନେଉଛି। ମୁଁ ସଜାସଜି କରିସାରିକି ତାପରେ ବହୁତ ସାରା କାମ ପଡ଼ିଛି, ବାସନ ପଡ଼ିଛି, ବାସନ ମାଜିନି, ରୋଷେଇ ବି କରିବାର ଅଛି। ଆଉ ଏଠି ଦେଖନ୍ତୁ, ସବୁ ସଜାଡ଼ିକି ରଖିଦେଲି। ଆଉ ଏମିତି ମାନେ ଫ୍ରିଜ୍ଟା କ'ଣ କେଜାଣି ବରଫ ଭଳିଆ ହେଇଯାଉଛି, ଜିନିଷ ପରିବା ସବୁ ନଷ୍ଟ ହେଇଯାଉଛି, ବରଫ ମାନେ ଚାରିପଟ ସାଇଡ଼୍ ବରଫ ହେଇଯାଉଛି। ପରିବାପତ୍ର ସବୁ ସଜାଡ଼ିକି ରଖିଦେଇକି ଆସିଲି। ବାସନ ଏବେ ମାଜି ଦେଉଛି। ବାସନ ମାଜିକି ସେଠି ଭାତଟା ମୁଁ ଆକ୍ଚୁଆଲି ଦ୍ୱିପହରେ ଯେଉଁ ରାନ୍ଧିଥିଲି, ରାତିରେ ଯେଉଁ ମାନେ ରାତି ଯେଉଁ ଉଠିକି ରୋଷେଇ କରୁଛି, ତ ଭାତଟା ରହିଲା ବେଳକୁ ଟାଣ ହେଇଯାଇଥିଲା ଟିକେ। ତ ମୁଁ କହିଲି ଆଜି ଭାତକୁ ମାଛ ଖାଇବା, ପଖାଳିକି ଭାତ ମାଛ, ଆଉ ହଜବେଣ୍ଡ ଖାଇଲେ ତାଙ୍କ ପାଇଁ ମାନେ ରୁଟି କରିବି। ତ ସେଥିଲାଗି ମୁଁ ଭାତଟା ଟିକେ ଆଉ ଟିକେ ଫୁଟେଇ ଦେଉଛି, ଟିକେ ନରମ ହେଇଯିବ। ତ ବାସନ ସବୁ ରଖାରଖି କରିଦେଉଛି, ତାପରେ ମାଛ ଭାଜିଦେବି। ଆଉ ହଜବେଣ୍ଡ କହୁଛନ୍ତି ତ କ'ଣ ମାନେ ଖାଇବେ ରୁଟି ବୋଲି, ତ ତାଙ୍କ ପାଇଁ ରୁଟି 3-4 ପଟ କରିବି। ଆଉ ମାଛକୁ ଫ୍ରିଜ୍ରେ ରଖିଥିଲି, ତ ବରଫ ହେଇଯାଇଥିଲା, ତାକୁ ଏବେ ଦେଖନ୍ତୁ, ମାଛ ଆଜି ହିଁ ଆଣିଥିଲୁ, କିନ୍ତୁ ଫ୍ରିଜ୍ରେ ରଖିଦେଲେ ବରଫ ହେଇଯାଇଥିଲା। ଆଉ ଚୁଙ୍ଗୁଡ଼ି 2 ସପ୍ତାହ ହେଲା ଥିଲା, ଚୁଙ୍ଗୁଡ଼ି ଆଉ ମାଛ ମିଶେଇକି, ମାନେ ଛୋଟ ମାଛ ଟିକେ ମିଶେଇକି, ମୋତେ ଛୋଟ ମାଛ ବହୁତ ଭଲ ଲାଗେ, ତ ମିଶେଇକି ଦେଖନ୍ତୁ ମୁଁ ଭାଜି ସାରିଲିଣି। ଏପଟେ ରୁଟି ବି କରିସାରିଲିଣି। ଆଉ ତରକାରୀ ମୁଁ ଲକି ଆଳୁ ଆଉ ବୁଟ ଡାଲି ଦେଇକି ତରକାରୀ କରିବି। ରେସିପିଟା ଆଉ ସେୟାର କରିପାରିଲିନି, ବହୁତ ବଡ଼ ହେଇଯିବ ଏମିତିରେ ଭିଡ଼ିଓଟା, ତ ସେଥିଲାଗି ଆଉ ସେୟାର କଲିନି। ଦେଖନ୍ତୁ, ତରକାରୀ ମୋର ହେଇଯାଇଛି, ବହୁତ ଟେଷ୍ଟି ହେଇଥିଲା। ଆଉ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ ଅଣ୍ଡା ଆମଲେଟ୍ ଆମର ଖାଇବା ରେଡ଼ି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।